ନିଶ୍ଚିତ ଭାବରେ, ଏବଂ ସବୁଠୁ ବଡ଼ କଥା ଯେଉଁ ପାରମ୍ପରିକ ଉତ୍ସ ଆମର, ସେ ଟ୍ୟୁବୱେଲ୍ କୁହନ୍ତୁ, ପୋଖରୀ କୁହନ୍ତୁ, ନଦୀ କୁହନ୍ତୁ, ବହୁତ ଦିନ ଧରି ଅବ୍ୟବହୃତ ହେଇକି ରହିଛି ଟ୍ୟୁବୱେଲ୍। ସେଥିପାଇଁ ଗୋଳିଆ ପାଣି ବାହାରୁଛି ଏବଂ ପୋଖରୀର ଅବସ୍ଥା ମଧ୍ୟ ଦୂଷିତ। ସେପଟେ ଚାଷବାସ, ଘରଦ୍ୱାର ସବୁ ଉଜୁଡ଼ି ଯାଇଛି। ଜୀବନ ବିକଳରେ ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲିଗଲେ ଲୋକେ। ହେଲେ ଏଠି ଓଳିଏ ଖାଇଲେ ଓଳିଏ ଉପାସ। ନେତା ଅଫିସର କାହାରି ଦେଖା ଦର୍ଶନ ନାହିଁ। ରିଲିଫ ପଲିଥିନ୍ ତ ସ୍ୱପ୍ନ। ଖୋଲା ଆକାଶ ତଳେ ଏବେ ବି ବିତୁଛି ଜୀବନ। ବାଲିପାଟଣା ତୁରିନ୍ତିରା ବାତ୍ୟା ଆଶ୍ରୟସ୍ଥଳରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସଞ୍ଜୀବ ଦାସ।
ବାତ୍ୟା ଫୋନୀ ଦେଇଯାଇଛି ଦୁଃଖ। ଅନେକ ଲୋକ ଦୁଃଖ ଯନ୍ତ୍ରଣାରେ ରହିଛନ୍ତି। ସେମାନେ ତାଙ୍କ ଘର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳ ନେଇ ଆସି ରହିଛନ୍ତି। ସରକାରଙ୍କ ପକ୍ଷରୁ ବହୁତ ବ୍ୟବସ୍ଥା କରାଯାଇଛି, ସେ ବିଷୟରେ ଆମେ ଆଲୋଚନା କରିବା। ଆମେ ବର୍ତ୍ତମାନ ଅଛୁ ତୁରିନ୍ତିରା ପଞ୍ଚାୟତର, ଇଏ ହେଉଛି ବାଲିପାଟଣା ବ୍ଲକ ତୁରିନ୍ତିରା ପଞ୍ଚାୟତ ଅଫିସରେ ହୋଇଥିବା ଏକ ବାତ୍ୟା ଆଶ୍ରୟସ୍ଥଳୀ। ଏଠି କିଛି ସାଧାରଣ ଲୋକ ଆସିକି ରହିଛନ୍ତି, ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି। ସେମାନେ ଆସି ଏଠି ଆଶ୍ରୟ ନେଇକି ଅଛନ୍ତି। ସରକାରଙ୍କ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସେ ବିଷୟରେ ତାଙ୍କ ସହ ଆଲୋଚନା କରିବା। ଆସନ୍ତୁ କଥା ହେବା ସେମାନଙ୍କ ସାଥିରେ, କ'ଣ ସେମାନେ କହୁଛନ୍ତି ସବୁ କଥା। ଆଜ୍ଞା, କ'ଣ କହିବେ? ଆସି କେତେ ଦିନ ହେଲା ଏଠି ରହିଲେଣି? କ'ଣ ସବୁ ପରିସ୍ଥିତି ଏଠି ଅଛି?
ଆମେ 3 ଦିନ ହେଲା ଆସି ରହିଲୁଣୁ, କିଛି ସାର୍ ସାହାଯ୍ୟ ନାହିଁ। ଆଉ ଥରେ ଖାଇଲେ ସେମିତି ରହୁଛୁ ଆଉ।
ପ୍ରଶାସନିକ ଅଧିକାରୀ କିଏ ଆସି ଆପଣଙ୍କୁ ଦେଖାଇଛନ୍ତି କି ସ୍ଥାନୀୟ ସରପଞ୍ଚ କି ମାନେ ଆସୁଛନ୍ତି କି?
ନାଇଁ, କେହି ଆସିନାହାନ୍ତି।
ଏ ଯୋଉ ଛୋଟ ପିଲାମାନେ ଅଛନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କିଛି କରାଯାଇଛି?
ନାଇଁ, କିଛି ନାହିଁ।
କେମିତି ସେମାନେ ଖାଉଛନ୍ତି ସବୁ?
ସେ କ'ଣ, ଆମର ତ କିଛି ନାହିଁ, ସେମିତି ଖାଉଛନ୍ତି, କ'ଣ ରହୁଛନ୍ତି।
ଆଜ୍ଞା, ଆପଣ କ'ଣ କହିବେ? 3 ଦିନ ହେଲା ଏଠି ଆସି ରହିଲେଣି, କ'ଣ ବ୍ୟବସ୍ଥା କରାଯାଇଛି ସରକାରଙ୍କ ପକ୍ଷରୁ? କ'ଣ ସୁବିଧା ହେଇଛି, କ'ଣ ଅସୁବିଧା ହେଇଛି, କ'ଣ କହିବେ?
କ'ଣ ଆଜ୍ଞା, କିଛି ତ ସୁବିଧା ଆଜ୍ଞା ନାହିଁ। ପାଣି ବି ଟ୍ୟାପରେ ଟିକେ ପାଣି ବି ଛୁଆଙ୍କ ପାଇଁ ପିଇବା ପାଇଁ ବି ନାହିଁ ଆଜ୍ଞା। ଆମେ ନିଜେ ଯାଇକି ପାଣି ଆଣିକି ଘରୁ ପିଉଛୁ। କିଛି ଆଜ୍ଞା କ'ଣ ସୁବିଧା ଆଜ୍ଞା? ସେ ଥରେ ରୋଷେଇ କରିଦିଅନ୍ତି, ଖାଇବାକୁ ଦେଇ ଦିଅନ୍ତି, ସେମିତି ଗଲା। ଆମେ ନିଜେ ନିଜେ ରୋଷେଇ କରିବାକୁ ପଡ଼ୁଛି। ସିଏ ବି
ପ୍ରଥମରୁ କେତେ ଜଣ ଲୋକ ଏଠି ଆସି ଆଶ୍ରୟ ନେଇଥିଲେ ଆଉ ଏବେ ତ ଅଳ୍ପ ଲୋକ ଅଛନ୍ତି। ଆଗରୁ କେତେ ଲୋକ ଆସି ଆଶ୍ରୟ ନେଇଥିଲେ, କୁଆଡ଼େ ଗଲେ ସେମାନେ?
ଆଜ୍ଞା, 130 ଜଣ କି 150 ଭିତରେ ଆଜ୍ଞା ଆଶ୍ରୟ ନେଇଛନ୍ତି। ସେ ରୋଷେଇ କରିବାକୁ ବି ଖାଇବାକୁ ଯାଇଛନ୍ତି ଘରକୁ, ଖାଇକି ଚା ପାକି ଯାହା ହେଲେ ଖାଇକି ଆଜ୍ଞା ଆସିକି ରହିବେ, ଶୋଇବେ। ଆଉ ଘର ତ ନାହିଁ, କୋଉଠି ଶୋଇବେ ଆଜ୍ଞା?
ଆପଣ କ'ଣ କହିବେ? କ'ଣ କେମିତି ବାତ୍ୟା ହେଇଛି ଏତେ, ସରକାରଙ୍କ ପକ୍ଷରୁ କ'ଣ ବ୍ୟବସ୍ଥା ହେଇଛି, କ'ଣ ଅସୁବିଧା ହେଇଛି?
ସାର୍, କ'ଣ ଆମେ ଆଉ କହିବୁ? ବାତ୍ୟା ତ ଯେଉଁମାନେ ଏଠିକୁ ବାତ୍ୟା ଆଶ୍ରୟସ୍ଥଳୀକୁ ଯେଉଁମାନଙ୍କୁ ଆଣିଦେଲେ, ଖାଲି ଲୋକମାନଙ୍କୁ ହିଁ ସେମାନେ ଆଣିଲେ ନା। ତ ଆମକୁ ଯେଉଁ ଘରେ ସବୁ ଧାନ ଚାଉଳ ସବୁ ସେମାନଙ୍କୁ ଛାଡ଼ିକି ଆଣିଲେ। ସେ କେବଳ ଲୋକମାନଙ୍କୁ ଆଣିକି ଆସିଲେ। ତ ସେ ଏଠି ରହିଲେ ଯେଉଁ, ସେ ପୁଣି କ'ଣ ଇଏ କରିବେ? ଦେଖୁନାହାନ୍ତି ଲୋକ ଆମର, ଦେଖନ୍ତୁ, ଆମେ ଆଗରୁ ଥିଲୁ କେତେ ଜଣ ଥିଲେ, ତ ଏବେ ଦେଖନ୍ତୁ 5 6 ଜଣ ବସିଛନ୍ତି। ଯଦି ଆମକୁ ସୁବିଧା ହେଇଥାନ୍ତା ତ ଆମେ ଏଠିକି କାହିଁ ଇଏ କରିଥାନ୍ତୁ?
ଆପଣଙ୍କ ଘର କ'ଣ ଭାଙ୍ଗି ରୁଜି ଯାଇଛି? କିଛି ସରକାର ପକ୍ଷରୁ ପଲିଥିନ୍ କି କିଛି ଯୋଗାଇ ଦିଆଯାଇଛି କି ସେମିତି ଜିନିଷ କିଛି?
ସାର୍, ବାତ୍ୟାକୁ ଆଜିକି 3 ଦିନ ହେଲାଣି। ତ 3 ଦିନ ଭିତରେ କୌଣସି ରିଲିଫ ଗୋଟେ ମୁଠାଇ ଚୁଡ଼ା ନେଇକି କିଏ ଯାଇଛନ୍ତି କି? ରିଲିଫରେ ଚୁଡ଼ା ଗୁଡ଼ କିଏ ଦେଇଛନ୍ତି? କେହି ଦେଇନାହାନ୍ତି। ତ ଘର
ଯାହା ଲୋକଙ୍କର ଅଭିଯୋଗ ରହୁଛି, ଏଠି କିଛି ଚୁଡ଼ା ଗୁଡ଼ କିଛି ଦିଆଯାଇ ନାହିଁ। ସେମିତି ଯାହା ଦେବା କଥା, ବାତ୍ୟାରେ ଯେଉଁଭଳି ଭାବେ ସାହାଯ୍ୟ କରିବା କଥା, ସେଭଳି କିଛି ସାହାଯ୍ୟ କରାଯାଇ ନାହିଁ। ଯେଉଁଭଳି ରିଲିଫ ଆସି ପହଞ୍ଚିବା କଥା, କାହିଁକିନା ସେମାନଙ୍କର ଘର ଦ୍ୱାର ସବୁ ଭାଙ୍ଗି ଯାଇଛି, ସେମାନେ ରିଲିଫ ପାଇନାହାନ୍ତି ଏପର୍ଯ୍ୟନ୍ତ। ପାଇଥିଲେ ହୁଏତ ଟିକେ ସୁବିଧାରେ ରହିପାରିଥାନ୍ତେ। ଏମାନଙ୍କ ଦୁଃଖ ମଧ୍ୟ ବୁଝିବାକୁ କୌଣସି ପ୍ରଶାସନିକ ଅଧିକାରୀ ଆସିନାହାନ୍ତି।
ଆଜ୍ଞା, ମୋ ଘର ଦୁଆର ଭାଙ୍ଗିଗଲା। ମୋର ତିନିଟା ପିଲା ଛୁଆ ଆଜ୍ଞା, ତିନିଟା ପିଲା ଛୁଆରୁ ଆଜ୍ଞା ମୋର ଶ୍ୱଶୁର ଯାଇଥିଲା ଆଜି ଅଇନା ବର୍ତ୍ତମାନ ବି ପହଞ୍ଚିଲା ଆଜ୍ଞା। ମୋର ଛୁଆ ପିଲାଙ୍କର ଖାଇବା ପିଇବା କିଛି ନାହିଁ। ମୁଁ ବି କାଲିଠୁ ଉପାସ। ସମସ୍ୟା, ମୁଁ ଖାଇବାକୁ ପାଇଲିନି ଆଜ୍ଞା। ମୋ କିଛି ଦିଆଯାଇନି। ମୁଁ ମାଗିଲା ପୁଣି ଆଜ୍ଞା ମୋତେ କିଛି ମିଳିଲାନି। ଭାତ ଗୋଟେ ମିଳିଲା ଆଜ୍ଞା। ମୁଁ ସକାଳକୁ ରାତିକି କାଲି ଶୋଇଲି ଆଜ୍ଞା, ସତ କହିବି। ମୋ ଛୁଆ ପିଲା ଆଜି ପହଞ୍ଚିଲା। ଆପଣମାନଙ୍କୁ ଅନୁରୋଧ କଲି, ଚାଉଳ କିଲି ମିଳିଲା। ସରପଞ୍ଚ କହିଲେ ଯେ ଆଜ୍ଞା ଆଜି ମିଳିପାରିବନି, କାଲି ଆପଣମାନେ ନେବେ। ଚାଉଳ ଦଖଲ ହେଲା ଆପଣମାନେ। ଆମେ କିଛି ମୋ ଛୁଆ ପିଲାଙ୍କୁ ନେଇକି ଆଇଲି, ମାଇକିନା ମୋର ଝଗଡ଼ା, କିଛି ହେଇପାରିଲାନି। ମୋ ଘର ଦୁଆର ପଡ଼ିଛି ଆଜ୍ଞା, ଏତିକି।
ଲୋକଙ୍କ କ୍ଷୋଭ ଦେଖିପାରୁଛନ୍ତି, କିଭଳି ତାତିଲେଣି ସେମାନେ ଦେଖିପାରୁଛନ୍ତି। ସୁରକ୍ଷା ସ୍ଥଳୀକୁ ସୁରକ୍ଷିତ ଭାବେ ରହିବା ପାଇଁ ବିଭିନ୍ନ ସେଲ୍ଟର ହୋମକୁ, ବାତ୍ୟା ଆଶ୍ରୟସ୍ଥଳୀକୁ ତ ଆସିଗଲେ, କିନ୍ତୁ ତାପରର ଅବସ୍ଥା ବି ନ କହ।